ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆସନ୍ତା ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନ 29 ଜାନୁଆରୀରେ ତାରିଖ ଘୋଷଣା କରିଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପ୍ରତ୍ୟେକ ଦଳ ନିଜ ନିଜର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିଏ କେଉଁ ବିଧାନସଭା, କେଉଁ ଲୋକସଭା ଆସନରୁ ଲଢ଼ିବ, କାହାର ଜିତିବାର ସମ୍ଭାବନା ଅଧିକ ରହିଛି, ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ବର୍ତ୍ତମାନ ଓଡ଼ିଶାର ତିନି ରାଜ୍ୟସଭା ସଦସ୍ୟ ବିଜେଡ଼ିର ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦ ଏବଂ ଭାଜପା ବା ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଏପ୍ରିଲ 3ରେ ପୂରିବ। ତେବେ ଦର୍ଶକ ବନ୍ଧୁ, କେ ରହିଛି ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ? ଗତଥର ତାଙ୍କ ରାଜ୍ୟସଭା ଯିବା ପଛରେ ବିଜୁ ଜନତା ଦଳ ବା ବିଜେଡ଼ିର ସକ୍ରିୟ ସମର୍ଥନ ଥିଲା। ଆଜି ମଧ୍ୟ ଭୋଟର ତାଲିକାରେ ସେଭଳି କୌଣସି ପରିବର୍ତ୍ତନ ଘଟିନାହିଁ। ଅର୍ଥାତ୍ 147 ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟି ବା ବିଜେପିର ସଦସ୍ୟ ସଂଖ୍ୟାକୁ ଦେଖିଲେ ଅଶ୍ୱିନୀ ଜିତିବା ଅସମ୍ଭବ ହୋଇଯାଉଛି। ଯଦି ଅଶ୍ୱିନ ପ୍ରତ୍ୟକ୍ଷ ନିର୍ବାଚନ ନ ଲଢ଼ି ପୁଣି ରାଜ୍ୟସଭାକୁ ଯିବାକୁ ଚାହିଁବେ, ତେବେ କେଉଁ ସଂଖ୍ୟା ବଳରେ ବିଜୟ ହେବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଲୋକସଭା ନିର୍ବାଚନରେ ସେ କଟକରୁ ପ୍ରାର୍ଥୀ ହେବେ ବୋଲି ଶୁଣାଯାଉଛି। ଗତ 15 ଦିନ ମଧ୍ୟରେ କଟକକୁ ତାଙ୍କର ଘନ ଘନ ଗସ୍ତ ଆଲୋଚନାକୁ ଖୋରାକ ଯୋଗାଉଛି। ରାଜ୍ୟସଭା କଥା ଚିନ୍ତା କରାଯାଏ, ତେବେ ଅଶ୍ୱିନୀଙ୍କୁ ସେଠାକୁ ଯିବା ଲାଗି ପାସପୋର୍ଟ ବିଜେଡିକୁ ଦେବାକୁ ହୋଇପାରେ। ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ବିଜେଡି ଭାଜପାର ସମ୍ପର୍କକୁ ଦେଖିଲେ ଅଶ୍ୱିନୀଙ୍କୁ ପୁନର୍ବାର ସମର୍ଥନ ମିଳିପାରେ ବୋଲି କହିହେବ। କିନ୍ତୁ ପରିବର୍ତ୍ତିତ ରାଜନୀତିରେ ବିଜେଡି କେଉଁଭଳି ସର୍ତ୍ତ ରଖି ଏହି ସମର୍ଥନ ଦେବ, ତାହା ଦେଖିବାକୁ ବାକି ରହିଲା। ଆସନ୍ତା ଫେବୃଆରୀରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ଭାଜପା ତାର ଅଧିକ ସଂଖ୍ୟକ ସାଂସଦ ଜିତାଇ କରି ଆଣିପାରିଲେ ତେବେ ଭାବମୂର୍ତ୍ତି ଆହୁରି ଦୃଢ଼ଭୂତ ହୋଇପାରିବ ବୋଲି କୁହାଯାଉଛି। ସାଧାରଣରେ ବିଜୁ ଜନତା ଦଳ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଶ୍ୱିନୀଙ୍କୁ ଜିତାଇବା ପାଇଁ ଆଗ୍ରହ ପ୍ରଦର୍ଶନ କରିଥାନ୍ତା। କିନ୍ତୁ ଫେବୃଆରୀ 3ରେ ସମ୍ବଲପୁର ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ ଅନେକାଂଶରେ ନିର୍ଣ୍ଣାୟକ ହେବ। ପୁନର୍ବାର ମହିଳା ସମାବେଶ ପାଇଁ 10 ତାରିଖରେ ଭୁବନେଶ୍ୱର ଆସିବାକୁ ଥିବା ପ୍ରଧାନମନ୍ତ୍ରୀ ମୋଦି 3 ତାରିଖରେ କଥାକୁ ଦୋହରାଇବେ ନା ବଦଳାଇବେ, ତାହା ଅଶ୍ୱିନୀଙ୍କ ଆଶା ସମ୍ପର୍କରେ ଆଭାସ ମିଳିବ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା, ସବୁବେଳେ ବିଜେପିକୁ ସମର୍ଥନ ଦେଇ ଆସୁଥିବା ବିଜୁ ଜନତା ଦଳ ଏଥର କେଉଁ ଗେମ୍ ଖେଳୁଛି, କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରୁଛି, ତାହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।